ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ନିମାପଡ଼ାର ବିଜେଡି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ଆସନ୍ତା ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ନିମାପଡ଼ା ଜୟଶ୍ରୀ ଛକଠାରୁ ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କ ସହିତ ପଦଯାତ୍ରା କରି ନିମାପଡ଼ା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଗାନ୍ଧୀ ଓ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପଦଯାତ୍ରାରେ ଯାଇ ଟାଉନ ହଲ୍ଠାରେ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏନ୍ଏସି ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଗୋପ ଓ ନିମାପଡ଼ା ବ୍ଲକ ଏବଂ ଏନ୍ଏସିର ସମସ୍ତ ସଭାପତି, ସଭାନେତ୍ରୀ, ଛାତ୍ର ବିଜୁ ଜନତା ସମେତ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ ପଦଯାତ୍ରା ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କରିଥିଲେ। ଆସନ୍ତା 8 ତାରିଖରେ ଏକ ବୈଠକ ନିମାପଡ଼ା ବାରବାଟୀ ପଡ଼ିଆରେ ହେବ ବୋଲି ମନ୍ତ୍ରୀ କର୍ମୀମାନଙ୍କୁ କହିଥିଲେ। ଏହି ବୈଠକରେ ବ୍ଲକର ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦ ପ୍ରଦୀପ୍ତ ଖଟୋଇ, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ବ୍ଲକ ସମ୍ପାଦକ ରବୀନ୍ଦ୍ର ସାହୁ ସମେତ ଏନ୍ଏସିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପଦଯାତ୍ରା କିପରି ସଫଳତାର ସହିତ ସମ୍ପୂର୍ଣ୍ଣ ହେବ, ସେ ସମ୍ପର୍କରେ ମନ୍ତ୍ରୀ କର୍ମୀମାନଙ୍କୁ କହିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।